ଲୋକ ଦେଖିକି ହସୁଛନ୍ତି ମୋତେ, ଏ ବର୍ଷାର ଯେଉଁ କ୍ୟାମେରା ନେଇକି ବାହାରିଛି ମୁଁ। ଏଇ ବର୍ଷାରେ ଦେଖ, ଏଇ ମାଛ ଲାଗିଛନ୍ତି ଦେଖ, ଏଇ ସେଠି ଗୋଟେ, ସେଠି ଗୋଟେ ମାଛ। ଏଇଟା ସେକେଣ୍ଡ ଟାଇମ୍ ଉଠିଲା। ତ ମାଛ ଦେଖାଉଛନ୍ତି, ଏଇଟା ସେକେଣ୍ଡ ଟାଇମ୍ ଉଠିଲା। ଭାଇ, ହେନିକେ ଯାଉଛୁ? ଏଠି ବସି ମାଛ ଦେଖ। ଏଇ ପାଣି, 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 ପାଣି ସେଠି ନଈ ପରା ଏଟା। ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ ଦିଅନ୍ତୁ, ହ୍ୟାଣ୍ଡସେକ୍। ହାତ ଦେଖ, ପାପୁଲି ଦେଖ ତାର, ଦେଖ ମୋ ହାତରେ ଲାଗିଗଲା କାଦ ଉଦା। ଆଇଲା ମୋ ସେରୁ। ଓହ ଓହ ଓହ, ତୋର ଗେଲ ଦୁନ ବାବାଲ, ଓହ ଗେଲ କରି ପକେଇଲା ସେରୁ। ଆଉ ଏଇଭଳିଆ ବର୍ଷାରେ ମୁଁ ଆକ୍ଚୁଆଲି ଛତା ନେଇକି ଟିକେ ବାହାରେ ଆସିଥିଲି ବୁଲିବାକୁ। ଥଣ୍ଡା ତ ଏକର ଛାଡ଼ୁନି, ଦୁଇର ସାଇଡ଼୍ରେ ମୁଁ ବୁଲୁଛି। ଆଉ ଦେଖ, ଛତା ଧରିଛି ଏପଟେ, କ୍ୟାମେରା ବି ଧରିଛି। ବର୍ଷାଟା କେଉଁ ରେଟ୍ ରହୁଛି ଦେଖ। ଆଉ ଏଇଠି ଗାଇସ୍ ଛଡ଼ା ହେଇଛି ମୋ ଗାଡ଼ି। ଏଇ ଗାଡ଼ିଟା ନୁହେଁ, ଆଗଟା ମୁଁ ପୁରା ଘୋଡ଼େଇ ଦେଇଛି, ତାକୁ କଭର୍ କରିଦେଇଛି ତା ରେନ୍ କଭର୍ର। ଦେଖ ଖାଲି ବର୍ଷାଟା କେଉଁ ଭଳିଆ ହେଉଛି ଆଉ କେତେ ପାଣି। ଲୋକ ଦେଖିକି ହସୁଛନ୍ତି ମୋତେ, ଏ ବର୍ଷାର ଯେଉଁ କ୍ୟାମେରା ନେଇକି ବାହାରିଛି ମୁଁ। କୋଉ ରେଟ୍ର ବର୍ଷା ଦେଖ, ବିଲରେ ପାଣି ଫୁଲ। ଏଇ ଦେଖ, ଆଜି ଗୋଟେ ଦିନଟା ପୁରା ବେକାର ଚାଲିଯିବ, ପୁରା ବର୍ବାଦ ଆଜି ଗୋଟେ ଦିନ। ଏଇଠି ଟିକେ ଗୋଡ଼ ଧୋଇ ପଡ଼ିଆ, ଘାସ ଅଛି, ପାଣି। ମୁଁ ବାହାରି ଆସିଛି ଖାଲି ପାଦରେ, ଥଣ୍ଡା ନ ହେଉଥିଲେ ଆହୁରି ଥଣ୍ଡା ହବ। ଶୀତ ବି ଲାଗୁଛି, ପବନ ଦଉଛି ବି, ଶୀତ ବି ଲାଗୁଛି ଜୋରସେ। ତ ଚାଲ ଚାଲ, ଘର ପାଖରେ ଯାଇକି ଦେଖାଉଛି। ସେରୁ ତ ଆମର ଘର ପାଖରେ ବନ୍ଧା ହେଲା ଆଜି ଦିନ ସାରା। ଗଛ ସବୁ ଶୋଇ ଦେଇଛି ପୁରା ତଳକୁ। ଏଇ ଗଛଟାକୁ ଦେଖ, ପାଣି କୋଉ ରେଟ୍ରେ ଚାଲିଛି ଦେଖ। ତା ମାନେ ବର୍ଷାଟା ଆପଣମାନେ ଜାଣିପାରୁଥିବେ କୋଉ ଭଳିଆ ହେଉଛି। କୋଉ ଭଳିଆ ବର୍ଷା ହେଉଛି ଦେଖ। ନାଗିନାହାନ୍ତି।
ଗୋଟେ ଗ୍ୟାସ୍ ରୋଳ, ଗୋଟେ କରାଣ୍ଡି ଆଉ ଗୋଟେ ଖୋଳ।
ଆକ୍ଚୁଆଲି ଏଇଭଳିଆ ବର୍ଷାରେ ଆସିବାର ମାନେଟା ହେଉଛି ଜାଲ ବସେଇଥିଲେ ହେଲା। ଏଇ ଦେଖ, ଏଇଠି ଦେଖିବା କୋଉ ଭଳିଆ କ'ଣ ମାଛ ଲାଗିଛି। ବର୍ଷାଟା କୋଉ ରେଟ୍ ରହୁଛି ଦେଖିପାରୁଛ ତ। ଏଇ ବର୍ଷାରେ ଦେଖ, ଏଇ ମାଛ ଲାଗିଛନ୍ତି ଦେଖ, ଏଇ ସେଠି ଗୋଟେ, ସେଠି ଗୋଟେ ମାଛ। ଆଉ କାହିଁକି ଏଇଠି ଜଣା ହିଁ ପଡ଼ୁନି ମାଛ। ଏ ମୋ ଗାମୁଛା ଖସିଗଲାଣି ଟିକେ ଟିକେ। ଆରେ ମୁଁ ଉଦା ହେଇଗଲି ରେ, ଉଦା ହେଇଗଲି ରେ। ପଛ ସାଇଡ୍ ଉଦା ହେଇଗନି। ତା ଛାତ ଉପରେ ଦେଖ କେତେ ପାଣି, ପାଣି ପୁରା ଥଣ୍ଡା। ପୁରା ଥଣ୍ଡା ପାଣି। ପାଗଟା ଧୀରେ ଧୀରେ କ୍ଲିୟର ହେଲା ଟିକେ। ଦେଖ, ଏପଟେ କ୍ଲିୟର ହେଇଛି। ବର୍ଷା ଏବେ ବି ପକଉଛି, କିନ୍ତୁ ଏଇପଟ ସାଇଡ଼୍ ଦେଖ, ବର୍ଷାଟା ପୁରା ଉଠେଇକି ରଖିଛି।
ଆମ ସେଇ ବର୍ଷାଟା ପୁରା କ୍ଲିଅର ହେଇଗଲାଣି। ବର୍ଷାଟା ଯେତେ ଜୋର ହେଲା କମିଯାଇଛି ଟିକେ। ସରୁ। ତ ମାଛ ଦେଖାଉଛନ୍ତି, ଏଇଟା ସେକେଣ୍ଡ ଟାଇମ୍ ଉଠିଲା। ଭାଇ, ହେଣିକେ ଯାଉଛୁ? ଏଠି ବସି ମାଛ ଦେଖ। ଏଇ ପାଣି, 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 ପାଣି ସେଠି ନଈ ପରା ଏଟା। କାଇଁ ଆଉ ଦେଖାଉନାହାନ୍ତି ନା, ସେ ସେତିକି ନା।
ସେଇଠି ମାରୁଛନ୍ତି।
ହେଠି ମାରୁଛି। ହୁଁ, ହେଇଠି ଗୋଟେ କ'ଣ ହେଇଛି। ଏଇ ସେରୁ, ଏଇ। କେରି କେରି ସେ ଘୋଳୁଛି ଦେଖୁଛୁ ନା। ବାହାରେ, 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 ବାହାରେ। ଏଇ ଏଣିକି, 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 ଏଣିକି। ପାଗ ଏବେ ବି ଦେଖୁଛ ନା କୋଉ ଭଳିଆ କରିଛି ଏତେ ପର୍ଯ୍ୟନ୍ତ ବି। ମାଛ କମ ଝଟା ଅଧିକା ନାହିଁ। ଏ ଏ ପୁଣି ଏଇ ଏଇ ହେ କଞ୍ଚା ମାଛ।
ବାଡ଼ିଆ ମାଗିଆ ନାଉନାହାନ୍ତି ନା, ଶୋଳ ଗୁଡ଼ା ନାଉଛନ୍ତି।
ସେ ଏଠି ଗୋଟେ, ଏଇଠି ଗୋଟେ, ଆଉ ତଳୁ ଗୋଟେ ଲାଗିଛି ବୋଧେ। ଟୋଟାଲ ଦେଖ ଏତିକି ମାଛ। ଏଇ ପଳେଆ ଚଲ।
ଆଉ ଗୋଟେ 16 ଅଛି ବୋଧେ।
ଅଛି ଗୋଟେ। ଏଇଟା ସେକେଣ୍ଡ ଟାଇମ୍ ଉଠିଲା। କହୁଛୁ ତ ଆହୁରି ଗୋଟେ ମାଛ ଅଛି, କାଇଁ ଦେଖା ହଉନି କାଇଁ। ହେ ନା, ଏତିକି।
ଆଜି କି ବାର କଣ?
ସେରୁ, ଏ ପଳେଆ ଯିବା ଆମେ, ପଳେଆ। ଏଇ ଚଲ।
ଚାଲ, ଚାଲ। ଧୀରେ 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 ଦଉନା।
ସେରୁ ବି ବୁଲିଥିଲାନି, ତାର ବି ବୁଲା ହେଇଗଲା। ଏଇ ଚାଲ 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 ଚାଲ, ପଳେଆ। ଆଉ ଆକ୍ଚୁଆଲି ଗାଇସ୍, ଏବେ ଟିକେ ପାଗ ଟିକେ ଚେଞ୍ଜ ହେଇଛି, ମାନେ ଟିକେ ଖରା କରୁଛି, ଦେଖିପାରୁଥିବେ। ଆଉ ମୁଁ ପଳେଇ ଆସିଥିଲି ସେରୁକୁ ନେଇକି ବୁଲିବାକୁ। ବହୁତ ପ୍ରୋବ୍ଲେମ୍ ହେଉଛି ଏଠି ବର୍ଷାଟା ହେଲା ବେଳକୁ। ବର୍ଷା ମାନେ ଏଭଳିଆ ଦେଖିପାରୁଥିବେ, ବିଲରେ କୋଉ ଭଳିଆ ପାଣି ଛିଡ଼ା ହେଇଛି, ମାନେ କୋଉ ରେଟ୍ର ବର୍ଷା ଆପଣ ଜାଣିପାରୁଥିବେ। ବେ ସେରୁ, କେଇଠି ପଳେଇଲୁ? ଆରେ କୋଉଠି ହଜିଗଲା ସେରୁ? ଏଇ କେଇଠି ଯାଉ? ସେ ପାଣି ଫାଣି ବୁଡ଼ିଛି ସବୁଆଡ଼େ, ସବୁଠି ଉଦା କାଦୁଅ। ଏବେ ପାଗ ଚେଞ୍ଜ କଲା, ମୁଁ ସେରୁକୁ ନେଇକି ପଳେଇ ଆସିଲି। ପାଗ ଚେଞ୍ଜ ମାନେ ଟାଇମ୍ ବି ବେଶୀ କିଛି ହେଇନି, ସେଇ 2:30 ଖଣ୍ଡେ ଟାଇମ୍ ହେଇଛି ଏବେ। ଆଉ ଏବେ ମୁଁ ନେଇକି ଆସିଥିଲି ସେରୁକୁ ବୁଲିବାକୁ। ବିଶ୍ୱାସ ନାହିଁ, ପୁଣି ଅଧଘଣ୍ଟା ଘଣ୍ଟା ପରେ ପୁଣି ବର୍ଷା ପଳେଇବ। ଏଇନେ ଖରା କରୁଛି ନା, ଆଉ ଟିକେ ସମୟ ପରେ ପୁଣି ବର୍ଷା ପଳେଇ ଆସିବ, କିଛି ବିଶ୍ୱାସ ନାହିଁ। ସେଥିପାଇଁ ସେରୁକୁ ମୁଁ ନେଇକି ପଳେଇ ଆସିଲି। ମୁଁ ତ ଟିକେ ବୁଲି ଆଣେ ଫାଷ୍ଟ, କାଲିରୁ ବୁଲିନି ମାନେ ଭଲସେ। ଏ କାଦ କାଦ କାଦ, କେତେ ଜୋରସେ ଦୌଡ଼ୁଛି କାଦର, କାଦ ପାଣି। ସେରୁ, ଏଇ ତୁ ବନି ସେଠି, ବନି, ବସ୍ ନାଇଁ, ଏଠିକି ଆନି, ଏଠିକି ଆ, ଟିକେ ସବୁ ରାସ୍ତା ଉପରକୁ ଆସି ବସ୍। ଏଇ ଆନି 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 ଆନି, ଦେଖି ଆନି। ବନି ବନି ସେଠି, ବନି, ବସ୍ ସେଇଠି। ତୁ ଯୋଉ କାଦ ମାଦ ହଉଛୁ କିସ ପାଇଁ? ହେଁ, ଦେଖ ତା ଗୋଡ଼ଟା ଦେଖୁଛୁ ନା, ସବୁ କାଦ ବାଦ ହେଇସାରିଛି ଅଲରେଡ଼ି ଏତେ ପର୍ଯ୍ୟନ୍ତ। ଯାହା ତାକୁ ଆକ୍ଚୁଆଲି ଆଉ ଥରେ ଟିକେ ଗାଧେଇ ଦିଅନ୍ତି ଯେ, କିନ୍ତୁ ଏଇ ବର୍ଷା ଏମିତି ପାଗ କରୁଛି, ସେଥିପାଇଁ ମୁଁ ଗାଧଉନି ତାକୁ। ଏଇଭଳିଆ ଦ୍ୱିପହରେ ଖରା କରୁଛି, ବହୁତ ଜୋରସେ ଖରା କରୁଛି ଦ୍ୱିପହରେ, ପୁଣି ତାପରେ 2:30 3ଟା ବେଳକୁ ବର୍ଷା ପଳେଇ, ସେଥିପାଇଁ ତାକୁ ମୁଁ ଗାଧଉନି। ଆଉ ସେ ଟିକେ ଧୂଳି ଫୁଳି ହେଇଗଲାଣି। ସେରୁ, ଆନି ଆନି ଆନି, ପଳେଇନି, ଆନି, ଦେଖି ଆନି, ଏ ଛାଇକୁ ଆନି, ଛାଇକୁ ଆନି। ଏଇ ଆଠି ସେଠି ବନି, ବସନି ବସନି, ମୁଁ ଦେଖାଏ ଟିକେ, ବସନି, ବସ୍ ସେଇଠି ଟିକେ, ମୁଁ ଦେଖାଏ, ବସ୍ ଟିକେ ସେଇଠି। ହଁ, ଟିକେ ଧୂଳି ଫୁଳି ହେଇଗଲାଣି ସେରୁ। ରୁମଟା ଝଡ଼ୁଛି ଟିକେ ଅଧିକ ଏବେ, ନୂଆ ରୁମ ଆସିବ, ଆହୁରି ବଡ଼ ବଡ଼ ରୁମ ହେଉଛି। ହେଲା, ପିଠିର ରୁମର ସେପ୍ଟା ଆପଣ ଦେଖିପାରୁଥିବେ କୋଉ ଭଳିଆ ହେଇଛି, ଯେମିତି ମଝି ଯେମିତି ହେଲା ଭଳିଆ, ଏପଟେ ପଡ଼ିଛି, ସେପଟେ ପଡ଼ିଛି, ଏପଟେ ପଡ଼ିଛି, ସେପଟେ ପଡ଼ିଛି। ରେଡ଼ି। ଖାଲି ଧୂଳିରେ ଗଡ଼ିବ, ଯେତେ ବାଲି ଧୂଳି କାଦୁଅ ହେଇପାରିବ ମନ ଇଚ୍ଛା। ଏମିତିଆ ବର୍ଷା ଯେଉଁ ତାକୁ ଖୋଲି ଦେଉଛି ମୁଁ, ଝାଡ଼ା ଫାଡ଼ା ଯେଉଁ ଖୋଲି ଦେଉଛି ନା, ସେ ଟୋଟାଲ୍ କାଦୁଅ ଓଦା ହେଇକି ପୁରା ପଳେଇ ଆସିବ। ତା ଯେଉଁ ତଳ ଯେଉଁ ରୁମ ଗୁଡ଼ା ଯେଉଁଗୁଡ଼ା ସବୁ ତଳେ, ସେ ସବୁ ପୁରା ଓଦା ହେଇଥିବ, ସେ ନିଜେ ଓଦା ହେଇଥିବ, ଗୋଡ଼ ଗୁଡ଼ାକ ଅଧା ଅଧା ପୁରା କାଦୁଅରେ ପଶିଯାଇଥିବ, ଏଇରକମ ହେଇକି ସେ ଆସିବ। ତାକୁ ଏଥିପାଇଁ ମୁଁ ମାନେ ଏଇ ବର୍ଷା ହେଲେ ତାକୁ ବାନ୍ଧିକି ନେଇକି ମୁଁ ବୁଲଉଛି ସେଇ ଘର ପାଖରେ। ବାସ୍, ଏବେ ଟିକେ ପାଗ ଚେଞ୍ଜ କଲା ବେଳକୁ ତାକୁ ଖୋଲିଛି, ନହେଲେ ମୁଁ ତ ବାନ୍ଧିକି ନେଇକି ଆସିଥାନ୍ତି। ଫିର୍ ବି ଏତେ ଦେଖୁଛ ତ କୋଉ ଭଳିଆ ସେ ବିଲ ଫିଲ ଯେଉଁ ପାଣି ପଡ଼ୁଛି ସେପଟେ ଚାଲି ଯାଉଛି, ପୁଣି ଦୌଡ଼ି ଦୌଡ଼ି ପଳେଇ ଆସୁଛି। ଆ ଯିବା, ଆ ସେପଟେ ବୁଲି ଆସିବା। ଆ ପୁଣି ଗୋଟେ ସାପ ଦେଖିଥିଲି ସେଦିନ ତୁ, ଚାଲ ଚାଲ ସିଧା ଆଗରେ ଚାଲ। ସେ ଜଙ୍ଗଲ ଭଳିଆ ଅଛି, ସେ ଭିତରେ ଶୁଙ୍ଗୁଛି, ସାପ ଫାପ ରହୁଛନ୍ତି ପଶିକି। ବର୍ଷା ହେଉଛି ତ ବିଲବାଡ଼ି ତାଙ୍କ ସାପ ତାଙ୍କ ଘର। ସେ ପାଣି ଫାଣିରେ ବୁଡ଼ି ହେଉଛି, ସେ ଆସିକି ଜଙ୍ଗଲ ଫଙ୍ଗଲ ରହୁଛନ୍ତି ଆ ବଣ ଭିତରେ। ସେ ସେଇଠି ଶୁଙ୍ଗୁଛି, ବାସ୍ନା ହେଉଛି ତାକୁ। ଏ ଆ ସେରୋ, ଏ ପୁଣି ସେ ଆସୁନି। ଏ ଶୁଣୁନି କଥା, ଶୁଙ୍ଘିଲା ଯୋଉଠି ଶୁଙ୍ଘିଲା। ଆଜି ଏଇ ଛାଇରେ ରହ, ଆଜି ଏଇ ଛାଇରେ ରହ, କାହିଁକିନା ସେଠି ସୁବୁଧ ଆପଣମାନଙ୍କୁ ପୂଜା ହେଉଛି ମନ୍ଦିର ପାଖରେ। ଏକରେ ପୂଜା, ତାପରେ ଦୁଇରେ ସେଠି ଛାଇ ଏତେ ପର୍ଯ୍ୟନ୍ତ ପଡ଼ିନଥିବ, କାହିଁକିନା ମୁଁ ବେଣୁଶ ଯେହେତୁ ସେରୁକୁ ନେଇ ପଳେଇ ଆସେ, ସେଠି ଛାଇ ନଥିବ, ଖରା ଆଉ ପୂଜା ହେଉଛି, ସେଥିପାଇଁ ଏଇଠି ତାର ଛାଇରେ ରହୁ ଏଇପଟେ, ଆଉ ସେପଟେ ତାକୁ ନେବାନି। ଏଇଠି ତାର ଛାଇରେ ବୁଲୁ ତା ମନ ଇଚ୍ଛା, ଅଧଘଣ୍ଟା ଘଣ୍ଟା କାନ୍ତର ତାର ବୁଲୁ, ତାପରେ ତାକୁ ଆରାମସେ ଘରକୁ ନେଇକି ଯିବା, ତା ମନ ଶାନ୍ତି ହେଇଯିବ ଟିକେ। ନହେଲେ ମୁଁ ଆଉ ଗୋଟେ କଥା, ଏତେ ବେଣୁଶ ବି ତାକୁ ମୁଁ ନେଇକି ଆସିଲି, ସେ ଆହୁରି ଥରେ ଆସିବ, ପୁଣି ଆଉ ଥରେ ଆସିବ, ମୋ ସହିତ ନୁହଁ ମାମୁଁ ସହିତ ଆସିବ। ଆଉ ଥରେ ମୋତେ ଭିଡ଼ିଓ ଏଡ଼ିଟିଂ କରିତେ ବସିବି, ଭୁକିବ ଭୁକିବ ଭୁକିବ, ତାକୁ ପୁଣି ମୋ ମାମୁଁ ନେଇକି ଆସିବ ବାସ୍। ତାପରେ ଯେ ବୁଲିବା ଲାଗି ଯିବ, ଟିକେ ଶାନ୍ତ ରହିବ। ନହେଲେ ଏବେ ମୁଁ ନେଇକି ଆସିଲା, ପୁଣି ସେ ଆସିବ ପୁଣି ଆଉ ଥରେ, ମୁଁ ଯେତେବେଳେ ଏଡ଼ିଟିଂ କରତେ ବସିବି ନା, ସେ ଜାଣିନେବ ଏଭଳିଆ, ସେ ଭୁକିବ ପୁଣି, କାହିଁ ବସିଲୁ, ମୋତେ ନେଇକି ଯିବୁ ବୁଲିବାକୁ, ମାନେ ନେଇକି ଯିବୁ। ଏତେ ବଦମାସ ସେ। ସେରୋ ଏଇ ଆ ଟିକେ, ମୁଁ ତ ଟିକେ ପ୍ରଶଂସା କରୁଛି ଟିକେ ଟିକେ। ଏ ଆନ ଟିକେ, ଆନ ତୁ ଏଠିକି ଆନ, ଏଠିକି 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 ଆଗକୁ ବସ ଏଠି ବସେ। ତୁ ଯେଉଁ ମୋତେ ହଇରାଣ କରୁ ଏଡ଼ିଟିଂ କଲାବେଳେ କାହିଁକି? ହୁଁ ସାର୍, ହ୍ୟାଣ୍ଡସେକ୍ ହ୍ୟାଣ୍ଡସେକ୍ ଦେନ୍ ଟିକେ, ହ୍ୟାଣ୍ଡସେକ୍। ହାତ ଦେଖ, ପାପୁଲି ଦେଖ ତାର, ଦେଖ ମୋ ହାତରେ ଲାଗିଗଲା କାଦ ଉଦା। ଗେଲ ହବ ଟିକେ ଦେଖିବ। ଆନି ସାରୁ, ଆନ ଆନ ଆନ, ମୋ ସରୁ ଟିକେ ଆଇଲା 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 ଆଇଲା, ଟିକେ ଦେଖ ଦେଖ ଦେଖ, ଆଇଲା ମୋ ସେରୁ। ଓହ ଓହ ଓହ, ତୋର ଗେଲ ଦେଖୁନ ବାବାଲୋ, ଓହ ଗେଲ କରି ପକେଇଲା ସେରୁ। ସେରୁ ବୁକ୍ ହେଇ ଦେଖ କିଏ ଆଇଲା ଦେଖ, ସେଠି ମନ୍ଦିର ପାଖରେ କ'ଣ ହଉଛି ଜାନ ଦେଖି ଆସିବୁ, ଜାନି ଜାନ ଦେଖି ଜାନ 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 ଚାଲ। ଚାଲ ଚାଲ ଦେଖିବା, ଚାଲ ଚାଲ, କିଏ ସେଠି, ଚଲ କ'ଣ କହୁଛି, ଚାଲ ଦେଖିବା, ଚାଲ ଚାଲ ଚାଲ। ବାବୁନି ଆଗେ ଆଗେ ଦୌଡ଼ୁଛି, ଦେଖିବା କଥା କହିଦେଲେ ଯାଇକି ଦେଖିଦେବ ଯାହାକୁ। ଚାଲ ଦେଖିତେ ଯିବା, ଚାଲ, ଯାହା ହବ ଦେଖା ହବ, ବାକି ଝଗଡ଼ାଟା ହବା ଫାଇନାଲ ନା କ'ଣ ସେରୁ? ଚାଲ ଆମେ ଚାଲ ଝଗଡ଼ା କରିକି ଆସିବା, ଚାଲ ଚାଲ ଚାଲ, ଆମେ ଝଗଡ଼ା କରିକି ଆସିବା, ଚାଲ। ସେସବୁ କ୍ଷେତ୍ର ପୁରା ମାହିର, ଆଉ ଶୁଙ୍ଘିବନି କିଆଡ଼େ। ଚାଲ ମାନେ କହିଲା ମାନେ ଚାଲ, ଚାଲୁନୁ ଯା, ଆଗରୁ ଯେତେ ଜୋର ଯାଇଥିଲୁ ଯାଉନୁ, ଦେଖୁନୁ କିଏ ଅଛି, ଯା ଯା ଦେଖେ।
ଅଳଙ୍କାର ସମର୍ପୟାମି। ସୀମନ୍ତକମଣି କନ୍ୟା ସପ୍ତସଙ୍ଗାନି କାଶୀର
ଦେଖ ଭୁକି ଦେଇକି ଟିକେ ପଳେଇ ଯାଉଛି, ଭୁକି ଦେଇକି ଟିକେ ପଳେଇ ଯାଉଛି।
ଦିବାଳଙ୍କାର ଦେବୀ ସର୍ବେଶ୍ୱର, ଦିବାଳଙ୍କାର ଦେବୀ ସର୍ବେଶ୍ୱର, ମଣି ତୁଲେ ହେବ।
ନା ତାକୁ ନଉନି ସିଆଡ଼ିକି, ସେଥିପାଇଁ ନଉନି ସିଆଡ଼ିକି, ନଉନାହିଁ ତାକୁ।
ଭକତିରେ ମୁଇଁ ଘେନ ତୁଳସୀ କୁସୁମ, ଘେନ ତୁଳସୀ କୁସୁମ।
ମେନ୍ କଥା ହେଲା ଡରୁଛନ୍ତି ତାକୁ, ସେଥିପାଇଁ ନା ମୁଁ ସିଆଡ଼ିକି ତାକୁ ନଉନି। ଆରେ ସେ ତ କାହାକୁ କିଛି କରିବନି, ବାକି ତାକୁ ଦେଖି ଡରୁଛନ୍ତି। ଆଉ ଫାଇନାଲି 4ଟା କେତେ କ'ଣ ହେଇଗଲା ଟାଇମ୍, ତାକୁ ଏବେ ଘରକୁ ନେଇକି ଯାଉଛି, ଯେହେତୁ ମୋତେ ଏଡ଼ିଟିଂ କରିବାର ଅଛି ଆହୁରି ଭିଡ଼ିଓଟା, ସେ ତାକୁ ଘରକୁ ଏବେ ନେଇକି ଯାଉଛି। ଚାଲ। ସେ ଗୋଟେ ବିଲେଇ ଦେଖିଛି, ସେ ବିଲେଇ ଯଦି ଦୌଡ଼ୁଛି ନା ତା ବେଳ ବୁଡ଼େଇ ଦେବ ସେ। ଚଲ ଦେଖ, ର ର ର ର ର ର, କାଦ, ଏ ଏ ଏ ଏ ଦେଖୁଛ ନା, କାଦ ଫାଦ କିଛି ମନେ। ଆଉ ଏବେ ଯେମିତିକି ଗାଇସ୍ ଦେଖିପାରୁଥିବେ ଅନ୍ ହେଲା, ମାନେ ମୋ ଡ୍ୟୁଟି ବୋଲେ ଭିଡ଼ିଓ ଏଡ଼ିଟିଂ କରିବା ଏବେ। ଆଉ ମୁଁ ଆଉ ବ୍ଲଗ୍ଟାକୁ ଲମ୍ବା କରିବିନି, ଆଜି ପାଇଁ ବ୍ଲଗ୍ଟା ମୋର ଏତିକି। ତ ଯାହା ବି ମୁଁ ଆଶା କରେ ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଥିବ। ତ ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଥାଏ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ନୂଆ ଭିଡ଼ିଓରେ ଆଉ କିଛି ନୂଆ ୟୁନିକ୍ କଣ୍ଟେଣ୍ଟକୁ ନେଇକି। ଓକେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।